ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର ଡେ 24, 24 ନମ୍ବର ଦିନ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାର୍ଡ଼ କିପରି ଅଛନ୍ତି, କ'ଣ ଅଛନ୍ତି, ମୁଁ ସବୁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ ଆପଣମାନେ, ତାହେଲେ ସବୁକିଛି ଜାଣିପାରିବେ। ଆଜି ଟିକେ ବର୍ଷା ହେଇଯାଇଛି, ସେଥିପାଇଁ ଦେଖନ୍ତୁ ଆମେ ସାଇଡ଼୍ରେ ଗ୍ରୀନ୍ ନେଟ୍ ଦେଇଦେଇଛୁ। ଗ୍ରୀନ୍ ନେଟ୍ ଦେଲେ ବହୁତ ପ୍ଲସ୍ ପଏଣ୍ଟ, କାରଣ ଏ ଯେଉଁ ବର୍ଷା ହେଉଛି, ହାଲକା ପବନ, ହାଲକା ବର୍ଷା ହେଉଛି। ବର୍ଷା ଦିନ ତ ବର୍ଷା ଜୋରରେ ହୁଏ ନାହିଁ। ହାଲକା ଯେଉଁ ବର୍ଷା ହେଉଛି, ଗ୍ରୀନ୍ ନେଟ୍ରେ ଭେଣ୍ଟିଲେସନ୍ର ମଧ୍ୟ ସୁବିଧା ହେବ। କାରଣ ପୁରା ପାଲ ଯେତେବେଳେ ଆମେ ପକାଇ ଦେଉଛେ, ଘର ପୁରା ଏମୋନିଆ ଗ୍ୟାସ୍ ପୁରା ହେଇଯାଉଛି, ପୁରା ଗ୍ୟାସ୍ ଫୁଲ୍ ହେଇଯାଉଛି। ସେଥିପାଇଁ ଆମେ ଗ୍ରୀନ୍ ନେଟ୍ ଯଦି ଫାର୍ମରେ ବ୍ୟବହାର କରିବା ବର୍ଷା ଦିନେ, ବହୁତ ପ୍ଲସ୍ ପଏଣ୍ଟ। ଦେଖନ୍ତୁ, ମୁଁ ଅଧା ଅଧା ଗ୍ରୀନ୍ ନେଟ୍ ପଡ଼ିଛି। ବର୍ତ୍ତମାନ ତ ବର୍ଷା ଛାଡ଼ିଗଲାଣି, ଆମେ ଗ୍ରୀନ୍ ନେଟ୍କୁ ଟେକିଦେବା। ବର୍ଷା ସମୟରେ ଏଥିରେ ପାଣି ମଧ୍ୟ ଛାଟୁନି, ବିଶେଷ ପାଣି ମଧ୍ୟ ଆସୁନି। ବାର୍ଡ଼ ତ ଦେଖୁଥିବେ ଆମର କେମିତି ଅଛନ୍ତି, ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ସହିତ ଦେଖାଉଛି। ପ୍ରତିଦିନର ଭିଡ଼ିଓ ଆମର ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଯଦି ଡେ ୱାନ୍ରୁ ଜଣେ ନୂଆ ଫାର୍ମର ଯଦି ଭିଡ଼ିଓ ଦେଖିକି ଚାଷ କରିବେ, 100% ସବୁକିଛି ଜାଣିପାରିବେ। ବର୍ତ୍ତମାନ ଆମର ଟେମ୍ପରେଚର ଦେଖିବା। 29.2 ଡିଗ୍ରୀ ସେଲସିୟସ୍ ଭିତର ଅଛି, 29.8 ଡିଗ୍ରୀ ସେଲସିୟସ୍ ବାହାର ଅଛି। ଏଇ ଯେଉଁ ଗ୍ରୀନ୍ ନେଟ୍ଟା ପଡ଼ିଛି, ସେଥିପାଇଁ 98%, 98% ହ୍ୟୁମିଡ଼ିଟି ଅଛି ଭିତରର। 98% ହ୍ୟୁମିଡ଼ିଟି, ଏଇଟା ଠିକ୍ଠାକ୍ ଦେଖାଉଛୁ କି ନାହିଁ କିଛି ଜଣାପଡ଼ୁନି। 98% କଦାପି ନଥିବ। ଲିଟର କଣ୍ଡିସନ୍ ଦେଖନ୍ତୁ। ପୁରା ବଢ଼ିଆ ଅଛି। ଆଜି ଦିନର ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ଅନ୍ୟକୁ ସେୟାର କରନ୍ତୁ। ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଆଜ୍ଞା ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।